ଆଜିଠୁ ମାଓବାଦୀ ପାଳନ କରୁଛନ୍ତି ପିଏଲଜିଏ ସପ୍ତାହ। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲାକୁ ଲାଗିଥିବା ସୀମାକୁ ସିଲ୍ କରାଯିବା ସହ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବିଏସ୍ଏଫ୍, ଏସ୍ଓଜି ଓ ଡିଭିଏଫ୍ ଯବାନ ମିଳିତ ଭାବେ ଏହି କମ୍ବିଂ ଅପରେସନ କରୁଛନ୍ତି। ମାଲକାନଗିରିରୁ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଗୁଇନ୍ଦା ବିଭାଗ ସଜାଗ ରହି ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖିଛି। ଗଣପତିର ଇସ୍ତଫା ପରେ କେଶବ ରାଓ କେନ୍ଦ୍ରୀୟ କମିଟିର ମହାସଚିବ ଭାବେ ଦାୟିତ୍ୱ ନେଇଛି। ତେଣୁ କୌଣସି ବଡ଼ ଧରଣର ହିଂସା ଆଶଙ୍କା କରି ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ପିପଲପଦରଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି। ନକ୍ସଲଙ୍କ ପତିଆରାକୁ ଚ୍ୟାଲେଞ୍ଜ କରି ପୋଲିସ ବି ରଣନୀତି ପ୍ରସ୍ତୁତ କରିଛି। ନକ୍ସଲଙ୍କ ପିଏଲଜିଏ ସପ୍ତାହ 8 ତାରିଖ ଯାଏଁ ଚାଲିବ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସେପଟେ କୋରାପୁଟରେ ମଧ୍ୟ ମାଓବାଦୀଙ୍କ ପିଏଲଜିଏ ସପ୍ତାହର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
PLGA week ଅଛି, ତା ପାଇଁ ଆମର ସବୁ BSF camps ଆଉ ଆମର ସବୁ ପୁଲିସ ପୋଷ୍ଟକୁ ଆଲର୍ଟ ମେସେଜ ଜାରି କରାଯାଇଛି। ଆମର ସବୁ जो SOPs ଅଛି ସେ ସବୁ ଫଲୋ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ତା ସାଙ୍ଗରେ ଆମର BSF, SOG, DVF teams ରେ ଜଏଣ୍ଟ ଅପରେସନ ମଧ୍ୟ ଆମେ ଇଣ୍ଟେରିୟର ଏରିଆଜରେ ଜୋରଦାର କରିଛୁ। ତା ସାଙ୍ଗରେ ଆମର ସୁକମା ଆଉ ବିଶାଖାପଟ୍ଟନମ ସାଙ୍ଗରେ ଆମର ବର୍ଡର ଉପରେ ବି ଆମର ଜଏଣ୍ଟ ଅପରେସନ୍ସ ମଧ୍ୟ ଆମେ ଜୋରଦାର କରିଛୁ। ତା ସାଙ୍ଗରେ ଆମେ ଗୋଟେ ନୂଆ BSF camp establish କରିଛୁ ପିପଲପଦରରେ, ଯାହାକି ଡାଇକ୍ 3ରୁ ପାଖାପାଖି 6 to 7 kilometers ଅଛି ଏରିଆଲ ଡିଷ୍ଟାନ୍ସ।
ଆଜିଠାରୁ ମାଓବାଦୀଙ୍କ PLGA ସପ୍ତାହ। ମାଓବାଦୀଙ୍କ ପିପୁଲ୍ସ ଲିବରେସନ ଗୋରିଲା ଆର୍ମିକୁ ମଜବୁତ କରିବା ଲାଗି ଡିସେମ୍ବର 2 ଠାରୁ ଡିସେମ୍ବର 8 ପର୍ଯ୍ୟନ୍ତ ଏହି PLGA ସପ୍ତାହ ପାଳନ କରିଥାନ୍ତି ମାଓବାଦୀମାନେ। ଏଥିପାଇଁ ଗାଁ ଗଣ୍ଡାରେ ସଭା ସମିତିମାନଙ୍କର ଆୟୋଜନ କରି ଯୁବକ ଯୁବତୀମାନଙ୍କୁ PLGAରେ ସାମିଲ କରିବା ଲାଗି ଆହ୍ୱାନ ଦେଇଥାନ୍ତି ମାଓବାଦୀମାନେ। ସରକାରୀ ବସ୍ ଚଳାଚଳ ବନ୍ଦ ରଖାଯାଇଥିବା କଥା କୁହାଯାଉଛି। ତେବେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ମାଓବାଦୀମାନଙ୍କ ପକ୍ଷରୁ ଏମିତି ଡାକରା ଦିଆଯାଉଛି, ବନ୍ଦ ଡାକରା ଦିଆଯାଉଛି ଏବଂ ଏମିତି ସପ୍ତାହ ପାଳନ କରାଯାଉଛି। ଆସନ୍ତୁ କିଛି ଯାତ୍ରୀଙ୍କ ସହ ଆଲୋଚନା କରିବା। ଆଚ୍ଛା, କ'ଣ କହିବେ, କୋଉଠି ଆପଣ ଯିବାକୁ ବାହାରିଥିଲେ ଏବଂ କ'ଣ ବର୍ତ୍ତମାନ ପରିସ୍ଥିତି ମାଲକାନଗିରିରେ?
ମୁଁ ଜୟପୁର ଯିବାକୁ ବାହାରିଥିଲି ଆଉ ସକାଳ 5ଟାରୁ ଦେଖୁଛୁ ତ ବସ୍ ତ ବିଲକୁଲ ନାହିଁ। କିଛି କେତେଟା ସେ ପ୍ରାଇଭେଟ୍ ବସ୍ ଗୁଡ଼ାକ କିଛି ଚାଲିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ତ ବର୍ତ୍ତମାନ ଗୋଟେ ବି କିଛି ଏଠି ନାହିଁ। ତ ଲୋକ ବଡ଼ ଅସୁବିଧାରେ ପଡ଼ିବାକୁ ପଡ଼ୁଛି। ଏବେ ତ ସରକାର ଗୋଟେ ସାଇଡ଼୍ରେ ଆରାମରେ ବସିଛି ଆଉ ମାଓବାଦୀ ତ ଆପଣା ମଜମସ୍ତିରେ ଅଛନ୍ତି, କିନ୍ତୁ ମଝିରେ ଯେଉଁ ଜନତା ଅଛନ୍ତି, ମାନେ ଯାତ୍ରୀ ଅଛନ୍ତି, ସେମାନେ ତ ଅସୁବିଧାରେ ପଡ଼ୁଛନ୍ତି। ଶିକ୍ଷା କ୍ଷେତ୍ରରେ ଗଲା ପିଲାମାନେ ଯେଉଁ କଲେଜ ଫଲେଜ ଯାଉଥିଲେ ସେମାନେ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧା। ଯେବେ ବି ଷ୍ଟ୍ରାଇକ୍ ହେଉଛି, ମାନେ ହରେକ ଜାଗାରେ ଦେଖନ୍ତୁ, ଯେବେ ବି ମାଓବାଦୀ ଶହୀଦ ସପ୍ତାହ ଆରମ୍ଭ ହେଲା ପରେ ଲୋକ ବଡ଼ ଅସୁବିଧାରେ ପଡ଼ୁଛନ୍ତି।
ଆମ ସହିତ ଅଛନ୍ତି DTM ମାଲକାନଗିରିର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖିବେ ବନ୍ଦ ହେବା ମାତ୍ରେ, ମାଓବାଦୀଙ୍କ କୌଣସି ବନ୍ଦ କଲ୍ ହେବା ମାତ୍ରେ, କୌଣସି ସପ୍ତାହ ହେବା ମାତ୍ରେ ଆପଣଙ୍କର ସମସ୍ତ ବସ୍ ବନ୍ଦ ରହୁଛି।
ଆକ୍ଚୁଆଲି ଆମର ବସ୍ଟା ଭୟ ଲାଗୁଛି ଯେ କାଳେ ସେମାନେ ବସ୍ଟାକୁ ଆମର ପୋଡ଼ିଦେବେ, ଆମର ବହୁତ କ୍ଷତି ହେଇଯିବ। ଆମର 8 ଖଣ୍ଡ ରୁଟ୍ରେ ମାଲକାନଗିରି ୟୁନିଟ୍ର 10 ଖଣ୍ଡ ବସ୍ ବନ୍ଦ ଅଛି ଏବଂ OSRTCର ଅଦର ୟୁନିଟ୍ରୁ 17 ଖଣ୍ଡ ଯେଉଁ ଗାଡ଼ି ଅଛି ଆସୁଛି ସେ ବି ଫର୍ the present ସ୍ଥଗିତ ରହିଛି। ତଥାପି ଆମେ କଲେକ୍ଟର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କଣ୍ଟାକ୍ଟରେ ଅଛୁ। ଯଦି ତାଙ୍କଠୁ କିଛି ଅନୁମତି ମିଳେ ତାହେଲେ ହୁଏତ ଆମେ କିଛି ଗାଡ଼ି ଚଲେଇ ପାରୁ, କିନ୍ତୁ ଫର୍ the present ବର୍ତ୍ତମାନ ସ୍ଥଗିତ ରଖିଛୁ। କେବଳ ଆଶଙ୍କା ରହୁଛି ସେମାନେ ପୋଡ଼ିଦେଲେ ଆମର ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଯିବ ଗଭର୍ଣ୍ଣମେଣ୍ଟ ଭେହିକିଲ୍।
ସାର୍, ଦେଖିବେ ଯେଉଁ PLGA ସପ୍ତାହ ବର୍ତ୍ତମାନ ଚାଲିଛି, ବସ୍ ବନ୍ଦ କରିବା ଲାଗି କୌଣସି ପ୍ରକାର ଡାକରା ମାଓବାଦୀଙ୍କ ପକ୍ଷରୁ ଦିଆଯାଇନାହିଁ।
ନାଇଁ, କୌଣସି ଡାକରା ତ ଦିଆଯାଏନି, କିନ୍ତୁ ଏଇ ଆଶଙ୍କା ଆଶା ଆଶଙ୍କାରେ ରହୁଛୁ କାଳେ ସେମାନେ ବସ୍ ପୋଡ଼ିଦେବେ, ଯାତ୍ରୀମାନଙ୍କୁ ହଇରାଣ କରିବେ। ସେଇ ଆଶା ଆଶଙ୍କାରେ ଆମେ ଆର ବର୍ଷ ବି ଗାଡ଼ି ବନ୍ଦ ସ୍ଥଗିତ ଥିଲା, ଆମେ ଏ ବର୍ଷ ବି ସ୍ଥଗିତ ରଖିଛୁ। ତଥାପି ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ କଣ୍ଟାକ୍ଟରେ ଅଛୁ। ଯଦି କିଛି ଅନୁମତି ମିଳେ ହୁଏତ ଆମେ କିଛି ଗାଡ଼ି ଆମର ଅପରେସନ୍।
ନିଶ୍ଚିତ ଭାବରେ ଆଶା ଆଶଙ୍କାରେ ରହିଛନ୍ତି OSRTC କର୍ତ୍ତୃପକ୍ଷ, କାଳେ ମାଓବାଦୀମାନେ ବସ୍କୁ ଜାଳିଦେବେ, ଯାତ୍ରୀଙ୍କୁ ହଇରାଣ କରିବେ। ତେବେ ଏହି ସପ୍ତାହକ ମଧ୍ୟରେ ମାଓବାଦୀମାନେ ନାନା ହିଂସାକାଣ୍ଡ ଘଟାଇଥାନ୍ତି ଦୁର୍ଗମ ଅଞ୍ଚଳରେ। ତେବେ ତାହାକୁ ପ୍ରତିହତ କରିବା ଲାଗି ପୋଲିସ ପକ୍ଷରୁ ମଧ୍ୟ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବିଶେଷ କରି ଛତିଶଗଡ଼ ଏବଂ ଓଡ଼ିଶା ସୀମାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ନୂତନ BSF camp ସ୍ଥାପନ କରି ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ କୌଣସି ହିଂସାକାଣ୍ଡର କିନ୍ତୁ ଖବର ଆସିନାହିଁ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଆଜିଠୁ ମାଓବାଦୀ ପାଳନ କରୁଛନ୍ତି ପିଏଲଜିଏ ସପ୍ତାହ, ଯାହାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ମାଲକାନଗିରିର ଦୃଶ୍ୟ ଦେଖିପାରୁଛନ୍ତି ଏବଂ ବର୍ତ୍ତମାନ ଦେଖିପାରୁଛନ୍ତି କୋରାପୁଟ ଓ ମାଲକାନଗିରିର ଦୃଶ୍ୟ, ଯେଉଁଠି ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି ମାଓବାଦୀମାନେ ଏବଂ ଯାତାୟାତ ପ୍ରଭାବିତ ହୋଇଛି, ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଅନ୍ୟପଟେ ଏକ ଦୃଶ୍ୟ ରହିଛି ମାଲକାନଗିରିର, ଯେଉଁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଡିଭିଏଫ୍, ବିଏସ୍ଏଫ୍, ଏସ୍ଓଜି ଯବାନ ମିଳିତ ଭାବେ କମ୍ବିଂ ଅପରେସନ କରୁଛନ୍ତି। ମାଲକାନଗିରିରୁ ସରକାରୀ ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି, ବନ୍ଦ ରହିଛି। ଗୁଇନ୍ଦା ବିଭାଗ ସଜାଗ ରହିଛି ଏବଂ ସନ୍ଦିଗ୍ଧଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ଗଣପତିର ଇସ୍ତଫା ପରେ କେଶବ ରାଓ କେନ୍ଦ୍ରୀୟ କମିଟିର ମହାସଚିବ ଭାବେ ଦାୟିତ୍ୱ ନେବାରୁ ବର୍ତ୍ତମାନ ବଡ଼ ଧରଣର କିଛି ହିଂସା ଉପୁଜାଇପାରେ, ସେଇ ଆଶଙ୍କା ନେଇକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋରାପୁଟରେ ମଧ୍ୟ ମାଓବାଦୀଙ୍କ ପିଏଲଜିଏ ସପ୍ତାହର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି, ସବୁ ଯାନବାହନ ଅଟକି ରହିଛି, ଯାତ୍ରୀମାନେ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଉଭୟ ମାଲକାନଗିରି ଓ କୋରାପୁଟରେ। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନ, ଆଜିଠୁ ମାଓବାଦୀ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି।